ସୋ ଅନନ୍ତପୁରରେ ଏଟଏମ ଲୁଟ୍, ଦୁଇଟି ଏଟିଏମ ତାଡି ଲୁଟି ନେଇଛନ୍ତି ଦୁର୍ବୁତ୍ତ। ହିଟାଚି ଓ ବାଗୁଡିରେ ଥିବା ଆକ୍ସିସ ବ୍ୟାଙ୍କର ଏଟିଏମ୍କୁ ତାଡି ଲୁଟି ନେଇଛନ୍ତି ଦୁର୍ବୁତ୍ତ। ବିଳମ୍ବିତ ରାତିରେ ବାଗୁଡି ଅଞ୍ଚଳରେ ଥିବା ଆକ୍ସିସ ବ୍ୟାଙ୍କ ଏଟିଏମ୍ରୁ କିଛି ଅଂଶ ଭାଙ୍ଗି ଲୁଟ୍ ଉଦ୍ୟମ କରୁଥିବା ବେଳେ ହେଡକ୍ୱାର୍ଟର ବମ୍ବେରୁ ସଙ୍ଗେ ସଙ୍ଗେ ସୋର ଥାନାକୁ ଖବର ଆସିଥିଲା। ସୋର ଥାନାର ଏଏସ୍ଆଇ ପ୍ରଦୀପ ମହାନ୍ତି, ଏସ୍ଆଇ ପ୍ରତାପ କାଲୋ ଘଟଣାସ୍ଥଳରେ ସଦଳ ବଳେ ପହଞ୍ଚି ଦୁର୍ବୃତ୍ତମାନଙ୍କୁ ଦେଖିଦେଇଥିବାରୁ ସେମାନେ ଚମ୍ପଟ ମାରିଥିଲେ। ସେହିଭଳି ପାଖ ଛକ ନିକଟରେ ଥିବା ହିଟାଚି ଏଟିଏମ୍କୁ ମଧ୍ୟ ଦୁର୍ବୃତ୍ତମାନେ ଗ୍ୟାସ୍ କଟରରେ କାଟି ଟଙ୍କା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ତପୋଧନ ବାରିକ। ତପୋଧନ, ଦୁର୍ବୃତ୍ତମାନେ ପହଞ୍ଚିଥିଲେ, ଯେଉଁ ଉଦ୍ୟମ କରିଥିଲେ ତାକୁ ହୁଏତ ସେମାନେ ପଣ୍ଡ କରିପାରିଛି, ପୋଲିସ ପହଞ୍ଚିଛି, କିନ୍ତୁ ଅଧିକ ଅପଡେଟ୍ କ'ଣ ମିଳୁଛି ଏ ସମ୍ପର୍କରେ?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଦୁର୍ବୃତ୍ତ ମାନଙ୍କର ଯୋଉ ଲୁଟେରା ମାନଙ୍କର ବର୍ତ୍ତମାନ ଟାର୍ଗେଟ ବର୍ତ୍ତମାନ ପୁଣି ଏଟିଏମ ଉପରେ ଆସିଲାଣି। କିଛି ଦିନ ବ୍ୟବଧାନ ପରେ ପୁଣି ଏଟିଏମ କୁ ଟାର୍ଗେଟ କରିଛନ୍ତି। କିଛି ଦିନ ଧରି ଜୁଏଲାରୀ ଦୋକାନକୁ ଟାର୍ଗେଟ କରାଯାଉଥିଲା, ତାପରେ କିଛି ଘର ମାନେ ଘର ଭିତରେ ପଶିକି ବି ଟାର୍ଗେଟ କରାଯାଉଥିଲା। ଏବେ କିନ୍ତୁ ଦେଖିବାକୁ ମିଳୁଛି ଏଟିଏମ କୁ ଲୁଟ ଟାର୍ଗେଟ କରାଯାଉଛି। ବିଳମ୍ବିତ ରାତିରେ 3ଟା ସମୟରେ ଆମ ଯୋଉ ପାଖର ଛକରେ ଥିବା ଏକ ଏଟିଏମ କୁ ଗ୍ୟାସ କଟରରେ କାଟିକି ଟଙ୍କା ଲୁଟି ନେଇଥିବା ନେଇ ଯାହା ପ୍ରାଥମିକ ତଦନ୍ତର ସୂଚନା ମିଳିଛି। ଏବଂ ବାଗୁଡ଼ି ଠାରେ ଥିବା ଆକ୍ସିସ ବ୍ୟାଙ୍କରେ ଲୁଟ୍ ଆରମ୍ଭ କରୁଥିଲା ସମୟରେ ବମ୍ବେରୁ ତାଙ୍କର କଲ୍ ଆସିଥିଲା, ଲୋକାଲ ପୋଲିସ, ସୋର ପୋଲିସ କଲ୍ ଆସିଥିଲା। କଲ୍ ଆସିଲା ପରେ ସଙ୍ଗେ ସଙ୍ଗେ ପୋଲିସ ସେଇ ଜାଗାକୁ ଯାଇକି ପହଞ୍ଚିବା ପରେ ଲୁଟେରା ମାନେ ପୋଲିସ ଗାଡି ଦେଖି ଦୌଡ଼ି ପଳାଇଥିଲେ, ଯାହାକି ସେମାନେ ସେଠି ଉଦ୍ୟମ ତାଙ୍କର ବିଫଳ ହେଇଥିଲା। କିନ୍ତୁ ପାଖର ଛକରେ ଥିବା ହିଟାଚି ଏଟିଏମ ରୁ ଗ୍ୟାସ କଟର କାଟି ଲୁଟି ନେଇଥିବା ନେଇ ଯାହା ସନ୍ଦେହ କରାଯାଉଛି।
ତପୋଧନ, ଯେଉଁ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି, ଜଣାପଡୁଛି କି ଲୁଟେରାମାନଙ୍କ ବିଷୟରେ କିଛି ଛାନଭିନ କଲା ପରେ ଜଣାପଡୁଛି କି ସ୍ଥାନୀୟ ଅଞ୍ଚଳ କୌଣସି ରାକେଟ ସହିତ ଏମାନଙ୍କ ସମ୍ପୃକ୍ତି ରହିଛି କି ନାହିଁ, ଏସବୁକୁ ନେଇ କିଛି ଅଧିକ ସୂଚନା ମିଳିପାରୁଛି କି?
ହଁ, ନିଶ୍ଚୟ। ଯାହା ଆମେ ଆଇଆଇସି ସୂଚନା ନେଇଥିଲୁ ଏବଂ କିଛି ଦିନ ଧରି ଯୋଉ ଆଇଆଇସି ବର୍ତ୍ତମାନ ଯୋଉ ବିଭିନ୍ନ ଜାଗାକୁ ଚଢାଉ କରୁଛନ୍ତି ଏବଂ ଗିରଫ ବି କରୁଛନ୍ତି, ଡକାୟତ ମାନଙ୍କୁ କିଛି ଗିରଫ କରୁଛନ୍ତି। ବାହିରେ ଡକାୟତି ସମ୍ପୃକ୍ତି ଅଛି ସତ, କିନ୍ତୁ ଲୋକାଲ ଭିତରେ ସେମାନେ ଡାକୁଛନ୍ତି, ବାହିରେ ଡକାୟତ, ବାହିରେ ଜିଲ୍ଲାର ଡକାୟତ ମାନଙ୍କୁ ଡାକୁଛନ୍ତି ଏବଂ ଲୋକାଲ ଲୋକ ସମ୍ପୃକ୍ତି ଥାଇକି ଏସବୁ ଲୁଟ୍ କରୁଛନ୍ତି, ଯାହା ପୋଲିସ ସନ୍ଦେହ କରୁଛି। ପୋଲିସ ବର୍ତ୍ତମାନ କିଛି ଲୋକଙ୍କୁ ମାନେ ସନ୍ଦେହ ଘେରକୁ ଆଣିଛି ଏବଂ ତାଙ୍କୁ ଆଜି ସନ୍ଧ୍ୟା ଭିତରେ ଧରି ପୁଛତାଛ କରିବ ବୋଲି ଯାହା
କିନ୍ତୁ ତପୋଧନ, ବଡ଼ କଥା ହେଉଛି ସେମାନେ ଲୁଟ୍ କରିବା ସକ୍ଷମ କେମିତି ହେଉଛନ୍ତି? ଅବଶ୍ୟ ସବୁ ଜାଗାରେ ସେମାନେ ସକ୍ସେସ୍ ହେଇନାହାନ୍ତି, କିଛି ଜାଗାରେ ପହଞ୍ଚିଛନ୍ତି, ପଣ୍ଡ ହେଇଛି, କିନ୍ତୁ ଏଟିଏମ୍ ସାମ୍ନାରେ ଜଣେ ସୁରକ୍ଷାକର୍ମୀ ମଧ୍ୟ ରହେ। ବିଭିନ୍ନ ସ୍ଥାନକୁ ସେମାନେ ଟାର୍ଗେଟ କରିଛନ୍ତି କି ଯୋଉଠି ସୁରକ୍ଷାକର୍ମୀ ରହୁନାହାନ୍ତି ବା ସିକ୍ୟୁରିଟି ବ୍ୟବସ୍ଥା ନାହିଁ, ସେ ସବୁକୁ ସେମାନେ ଟାର୍ଗେଟ କରୁଛନ୍ତି?
ନା, ଦେଖନ୍ତୁ ଗାୟତ୍ରୀ, ସୋରରେ ଯୋଉ ଅଞ୍ଚଳରେ ଯୋଉ ସୋର ବଜାରରେ ଯୋଉ ଏଟିଏମ ଗୁଡ଼ିକ ଅଛି ସେଠିରେ ସିକ୍ୟୁରିଟି ଗାର୍ଡ ବ୍ୟବସ୍ଥା ରହିଛି, କିନ୍ତୁ ଯୋଉଟା ସୋରରୁ ହେଡକ୍ୱାର୍ଟରରୁ ଯୋଉ 10 କିଲୋମିଟର ବ୍ୟବଧାନ ଭିତରେ ଯୋଉ ରହିଛି ଏଟିଏମ ଗୁଡ଼ିକ, ସେଠି ସିକ୍ୟୁରିଟି ଗାର୍ଡ ବ୍ୟବସ୍ଥା ନାହିଁ। ସେଠି ତାଙ୍କର ବ୍ୟାଙ୍କ ତରଫରୁ ସିକ୍ୟୁରିଟି ଗାର୍ଡ ରଖିବାର ବ୍ୟବସ୍ଥା ଥିବା କଥା, କିନ୍ତୁ ସେମାନେ ରଖିନାହାନ୍ତି। ଯୋଉଟା କି ବର୍ତ୍ତମାନ ଯୋଉ ହେଡକ୍ୱାର୍ଟର ଯୋଉ ଦି ଜାଗାରେ ଏଟିଏମ ଲୁଟ୍ ହେଲା, ସେଟା ହେଡକ୍ୱାର୍ଟରରୁ 10-12 କିଲୋମିଟର ବ୍ୟବଧାନ ଭିତରେ।
ବହୁତ ବହୁତ ଧନ୍ୟବାଦ। ତପୋଧନ ବାରିକ ଥିଲେ ସୋର ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ। ଏଟିଏମ୍ ଲୁଟ୍ ହୋଇଛି ବର୍ତ୍ତମାନ, ତାକୁ ନେଇ ପୋଲିସ ଛାନଭିନ ମଧ୍ୟ ଆରମ୍ଭ କରିଛି। ତେବେ ରାକେଟ ସମ୍ପୃକ୍ତ ଥିବା ଅନୁମାନ କରୁଛି ପୋଲିସ, ଆକୁ ନେଇ ଅଧିକ ସୂଚନା ଦେଉଥିଲେ ତପୋଧନ ବାରିକ।